ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଟକ କନ୍ଦରପୁରରେ ଆଜାଦିକା ଅମୃତ ମହୋତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର। କଟକ ସଦର ଉପକଣ୍ଠ କନ୍ଦରପୁର ପଞ୍ଚାୟତର କନ୍ଦରପୁର ବଜାରରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଦ୍ୱାରା ଆଜାଦିକା ଅମୃତ ମହୋତ୍ସବରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଟିକେ ଦିଅନ୍ତୁ।
ବିନୟ କୁମାର ଭୂୟାଁ, ଧର୍ମ ଜାଗରଣ ପ୍ରମୁଖ ଅଛି, ଚାରିଟା ରାଜ୍ୟ ଦାୟିତ୍ୱରେ ଅଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ସେ ବିଷୟରେ?
ଆଜାଦି କି ଯେଉଁ ଅମୃତ ମହୋତ୍ସବ, ଏହି ଅବସରରେ ଭାରତୀୟ ଜନୌଷଧି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ 75 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ସମସ୍ତଙ୍କ ପାଇଁ ଆଜିର ଏଇ ଯେଉଁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ମାଗଣା ଏ ଶିବିର ଆୟୋଜନ କରାଯାଇଛି। ତ ପ୍ରକୃତରେ ମୁଁ ମଧ୍ୟ ଏଇ ଔଷଧି, ଜନୌଷଧିର ଔଷଧ ବି ବ୍ୟବହାର କରୁଛି। ତ ଲୋକଙ୍କ ଭିତରେ ଯେଉଁ ସ୍ୱାସ୍ଥ୍ୟ ସଚେତନତା ପାଇଁ ବର୍ତ୍ତମାନ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ତ ଭାରତ, ବିଶେଷ କରି ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଥିଲା ଯେ ସ୍ୱାସ୍ଥ୍ୟକୁ ନେଇକରି ଗୋଟେ ବହୁତ ବଡ଼ ଆଉ ଖର୍ଚ୍ଚ ତାପରେ ଆସୁଥିଲା। କିନ୍ତୁ ଜନୌଷଧି କାରଣରୁ ଇଏ ସହଜରେ ନିଜର ଜୀବନ ନିର୍ବାହ କରିବା ସହିତ କେମିତି ଭଲରେ ବଞ୍ଚି ହେବ, ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା, ମୁଁ ସ୍ୱାଗତ ଜଣାଉଛି। ତ ଏଇ କାର୍ଯ୍ୟକ୍ରମ ଅବସରରେ ଆମର ଏଠିକାର ଯେଉଁ କନ୍ଦରପୁର କେନ୍ଦ୍ରର ତଥା ଏ ଅଞ୍ଚଳର ଜନସାଧାରଣ ଏ ବ୍ୟବସ୍ଥାର ସୁଯୋଗ ନେବେ ଏବଂ ୟାକୁ ନିଜ ଜୀବନରେ ବ୍ୟବହାରକୁ ଆଣିବେ, ଏହି ପ୍ରକାର ଅନୁରୋଧ କରୁଛି। ତ ବଡ଼ ସୌଭାଗ୍ୟର କଥା ଯେ ସାରା ଭାରତ ବର୍ଷରେ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ଯେଉଁ ସ୍ୱାସ୍ଥ୍ୟକୁ ନେଇ ଆମେ ଚିନ୍ତିତ ଥିଲେ, କିନ୍ତୁ ବର୍ତ୍ତମାନ ସରକାର କାରଣରୁ ଇଏ ଗୋଟେ ବହୁତ ବଡ଼ ସୁବିଧା ବ୍ୟବସ୍ଥା ଆମ ସମସ୍ତଙ୍କୁ ମିଳୁଛି। ତେଣୁ ଭାରତ ଯୋଗରେ ଏବଂ ସ୍ୱାସ୍ଥ୍ୟରେ ସବୁଥିରେ ଏକ ନମ୍ବର ହେଉ। ତେଣୁ ଆୟୁଷ ମନ୍ତ୍ରାଳୟ ତଥା କେନ୍ଦ୍ର ସରକାରଙ୍କର ଯୋଜନାରେ ଯେଉଁ ଅନେକ ପ୍ରକାର ସୁବିଧା ମିଳିଛି ସ୍ୱାସ୍ଥ୍ୟ ସଚେତନତା ପାଇଁ, ସମସ୍ତେ ତାର ସୁଯୋଗ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାକ୍ତନ ସ୍ୱାସ୍ଥ୍ୟ ସଚିବ ଡକ୍ଟର ଶୁକଦେବ ସେଠୀ ଯୋଗଦେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବିତରଣ କରାଯାଇଥିଲା।
କ'ଣ କହିବେ ସେ ବିଷୟରେ?
ଏ ତ ନିଶ୍ଚିତ ଭାବରେ ଯୁଗୋପଯୋଗୀ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଯେତେବେଳେ ଭାରତବର୍ଷରେ ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ନେଲେ, ଏ ସେବା କ୍ଷେତ୍ରରେ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଏ ସେବା କ୍ଷେତ୍ରକୁ ସେ ବାଛିଲେ ଏବଂ ଯେଉଁ ମେଡ଼ିସିନ କମ୍ପାନୀମାନେ ଯେଉଁ ଶୋଷଣ କରୁଥିଲେ, ବହୁତ କମ୍ ଦାମରେ ସେଇ ଔଷଧକୁ ବହୁତ କମ୍ ଦାମରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବାର ଏ ଯେଉଁ ସଫଳ ପ୍ରୟାସ, ମୁଁ ଭାବୁଛି ଆଜି ସଫଳ ହେଇଛି। କନ୍ଦରପୁର ଆମ ଏ ଅଞ୍ଚଳରେ ଆମର ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଯେଉଁ ଅଛି, ସେ କେନ୍ଦ୍ରଠାରେ ଆଜି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ସେବାର ଶିବିରର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ମଧ୍ୟ ଯିଏ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଜଣେ ରିନାଉଣ୍ଡ ଡକ୍ଟର, ଡକ୍ଟର ଶୁକଦେବ ସେଠୀ, ସେ ଆଜିକାର ସଭାରେ ଏବଂ ଆଜିକାର ହେଲ୍ଥ କ୍ୟାମ୍ପରେ ପହଞ୍ଚି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆଜି ବ୍ୟବସ୍ଥା କରିଛନ୍ତି, ଯେଉଁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ବ୍ୟବସ୍ଥା ହେଇଛି।
ଆଜିର ଏହି କାର୍ଯ୍ୟକ୍ରମରେ କନ୍ଦରପୁରସ୍ଥିତ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧୀକରଣର ପରିଚାଳକ ପୀୟୂଷ ରଞ୍ଜନ ପରିଡ଼ା ଅବଦାନ ଅତୁଳନୀୟ ଥିଲା।
ପରିଚୟ ଟିକେ ଦିଅନ୍ତୁ।
ପ୍ରତିଭା ଶତପଥୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ଆଜିର କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ?
ପ୍ରଧାନମନ୍ତ୍ରୀ ଜନ ଔଷଧି ପରିଯୋଜନା ମାଧ୍ୟମରେ ଆଜି କନ୍ଦରପୁରଠାରେ ଯେଉଁ ଜନ ଔଷଧି କେନ୍ଦ୍ର ଅଛି, ସେଠି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦିକା ଅମୃତ ମହୋତ୍ସବ ମନାଯାଉଛି। ଆଜି ଏ ଅଞ୍ଚଳରେ ଯେତେ ବରିଷ୍ଠ ନାଗରିକ ଅଛନ୍ତି, 75 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମାଗଣାରେ ଏଇ ଜନ ଔଷଧି ପରିଯୋଜନା ମାଧ୍ୟମରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଔଷଧ ମଧ୍ୟ ଦିଆଯିବ। ଆଉ ଏଇ ଯେଉଁ ଜନ ଔଷଧି କେନ୍ଦ୍ର ହେଇଛି, ଏଠି ବହୁତ ସୁଲଭ ମୂଲ୍ୟରେ ରୋଗୀମାନେ ତାଙ୍କର ଔଷଧ ନେଇପାରୁଛନ୍ତି। ମୁଁ ମଧ୍ୟ ଏଇ ଜନ ଔଷଧି କେନ୍ଦ୍ରରୁ ଔଷଧ ନିଏ। ତେଣୁ ଇଏ ଯେଉଁ ଯୋଜନା ହେଇଛି ଭାରତବର୍ଷରେ, ଏ ଯୋଜନା ସବୁ ଗରିବ ଲୋକ, ସାଧାରଣ ଜନତା ପାଇଁ, ଜନତାଙ୍କ ପାଇଁ ବହୁତ ଭଲ ଯୋଜନା। ତେଣୁ ଏ ଜନ ଔଷଧି କେନ୍ଦ୍ରକୁ ମୁଁ ସ୍ୱାଗତ କରୁଛି। ଆଉ କନ୍ଦରପୁରର ଏଇଠି ଯେଉଁ ଆମର ପୀୟୂଷ ରଞ୍ଜନ ପରିଡ଼ାଙ୍କ ଦ୍ୱାରା ଏ ଯେଉଁ ଜନ ଔଷଧି କେନ୍ଦ୍ର ଏଠି ଚାଲିଛି, ଏଇଠି ମଧ୍ୟ ବହୁତ ଲୋକଙ୍କର ଭିଡ଼ ରହୁଛି। ଜନ ଔଷଧି କେନ୍ଦ୍ରର ଯେଉଁ ମେଡ଼ିସିନ ବିତରଣ କରାଯାଉଛି। ଏଇଠି ମଧ୍ୟ ସମସ୍ତଙ୍କର ବହୁତ ଭିଡ଼ ରହୁଛି, ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମ ଜାଗରଣର ପ୍ରାନ୍ତ ପ୍ରମୁଖ ବିନୟ କୁମାର ଭୂୟାଁ, ଧର୍ମ ଜାଗରଣର କଟକ ସହ ପ୍ରଭାରୀ ନାରାୟଣ ମହାପାତ୍ର, ଏବିଭିପିର ସଂଯୋଜକ ତନ୍ମୟ ଦାସ, ସଂସ୍କୃତି ଭାରତୀର ସଂଯୋଜକ ଦୟାନନ୍ଦ ସ୍ୱାଇଁ ଏବଂ ସଂସ୍କୃତି ଭବନର ପ୍ରମୁଖ ଲିଟୁ ଭାଇ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାସହ ଚେୟାରମ୍ୟାନ୍ ସୀମନ୍ତିନୀ ବେହେରା, ସାଧୁ ଜେନା, ନିର୍ମଳ ଦାସ, ଯୋଗେନ୍ଦ୍ର ଭୋଇ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିଭା ଶତପଥୀ, ପ୍ରଦୀପ ବେହେରା, ଉମାକାନ୍ତ ଭୂୟାଁ, ମାନସ ରଞ୍ଜନ ପରିଡ଼ା, ଲାଲମୋହନ ହୁସେନ ଅଲି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ନିର୍ମଳ କୁମାର ଦାସ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ସେ ବିଷୟରେ?
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସର୍ବଭାରତୀୟ ସ୍ତରରେ ପାଖାପାଖି କିଛି ଜନଔଷଧି କେନ୍ଦ୍ର ଯେଉଁମାନଙ୍କର ସେବା ଭଲ ଅଛି, ସେୟାକୁ ବେସ୍ କରି କରାହେଇଛି। ଦ୍ୱିତୀୟ କଥା ହେଉଛି, ଜନଔଷଧି ଏଭଳି ଗୋଟାଏ କେନ୍ଦ୍ର ସରକାର, ମୋଦି ସରକାର ପଦକ୍ଷେପ। ଯେତେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଅଛି, ତା ଭିତରୁ ଏ ସ୍ୱାସ୍ଥ୍ୟ ପାଇଁ ଜନଔଷଧି କାର୍ଯ୍ୟକ୍ରମ ଗୋଟାଏ ବିରାଟ ବଡ଼ ପଦକ୍ଷେପ। ପ୍ରକୃତରେ ମୁଁ ବି କିଛି ଦିନ ଏଇ ଫାର୍ମା ଲାଇନରେ କାମ କରୁଥିଲି। ମୁଁ ଦେଖିଛି, ଯେତେବେଳେ ଗୋଟେ ମେଡ଼ିସିନ ତା'ର ତିଆରି ହୁଏ, ସିଏ ଯେତେବେଳେ ଉପଭୋକ୍ତା ନିକଟରେ ପହଞ୍ଚେ, ସେ ବିଭିନ୍ନ ମାଧ୍ୟମ ଦେଇ ପହଞ୍ଚେ। ସିଧା ଆସିବ କମ୍ପାନୀ, କମ୍ପାନୀରୁ C&F, C&Fରୁ ହୋଲସେଲର, ଷ୍ଟକିଷ୍ଟ, ଡାକ୍ତରଙ୍କର ତା ଦେହରେ ଅଛି। ବିଭିନ୍ନ ବ୍ୟବସ୍ଥା ଦେଇ ଆସିଲା ବେଳକୁ ରୋଗୀ ପାଖରେ 20 ଟଙ୍କାର ମେଡ଼ିସିନଟା ପାଖାପାଖି 120, 130 ଟଙ୍କା ପଡ଼େ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ଦେଖିଲେ, ରୋଗୀ ଚିକିତ୍ସା ପାଇଁ ଯେତେ ମରୁନାହାନ୍ତି, ଔଷଧ ପାଇଁ ବହୁ ଲୋକ ଔଷଧ ଅଭାବରୁ, ଔଷଧ ନ କିଣିବା କାରଣରୁ ବହୁତ ଲୋକ ଜୀବନହାନି ହେଉଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଅଛି, ସିଧା ସରକାରଙ୍କ ତରଫରୁ ରିଟେଲର ପାଖକୁ ପହଞ୍ଚେ, ଯାହାଦ୍ୱାରା କି ଏଠି ଜଣେ ରୋଗୀ, ଜଣେ ଉପଭୋକ୍ତା ବହୁତ ଶସ୍ତାରେ ସେଇ କମ୍ପୋଜିସନ୍ର ଜିନିଷ, ଯେଉଁଟାକି ବାହାରେ ଆପଣ 100 ଟଙ୍କାରେ ପାଇବେ, ଏଠି 30 ଟଙ୍କାରେ ପାଇବେ। ଆମେ ପାଉଛୁ, ରୋଗୀ ଉପଭୋକ୍ତା ହେଉଛୁ, ବହୁତ ହେଉଛନ୍ତି ଏଠି ରୋଗୀ। ତେଣୁ ଏ ଯୋଜନା ହେଉଛି ବିରାଟ ବଡ଼ ଯୋଜନା। ଏ ଯୋଜନା ଦ୍ୱାରା ଆମ ଅଞ୍ଚଳ, ଭାରତବର୍ଷ ବହୁ ରୋଗୀ ଏଥିରେ ବେନିଫିଟ୍ ହେଉଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ଯେଉଁ ହେଇଛି, ମୁଁ ପୀୟୁଷ ରଞ୍ଜନ ପରିଡ଼ା, ଯିଏ ଆମର ଏଠିକାର ଯିଏ ଅଛନ୍ତି, ରିଟେଲର ଅଛନ୍ତି, ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ଯାଉ ତାଙ୍କ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଏଠି ଚାଲିଛି ଆଉ ବହୁ ଲୋକ ଏଠି ବେନିଫିଟ୍ ହେଉଛନ୍ତି ୟା ଦ୍ୱାରା।
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।